ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି
ଓଏ, ତୁଇ ଆର୍ ଜହନା ପିଇନ।
କାଁ ହେଲା ନାଇଁ ପିଇବ?
ଦେଖୁଛୁ, ଦୁଇ ଦୁଇଟା ବୋତଲ করে ପିଇ ସାରିଲାନ ବୋ।
ପିଇବ ଭାଇ, ପିଆ ଟିକେ ପି।
ଦେ।
ପି, ସବୁ ପି।
ହବ ନାଇଁ ଦେବ, ନାଇଁ ଦେ।
କାଁ ହେଲା ନାଇଁ ଦେବ?
ହବ, ଦେଖୁଛୁ, ଦୁଇ ଦୁଇଟା ବ୍ରାଣ୍ଡ ପରେ ଉଡ଼ାଲାନ ବୋ।
ପିଉ ନା ଇଏ, ପି ଭାଇ ପି।
ଏ ପିଲା ସବୁବେଳେ କିନି ଆମେ ଇନେ ରହି ନାଇଁ ପାରୁ, ବୁଝିଲୁ?
କାଁ ହେଲା ରହି ନା ପାରୁ? କାଁ ହେଲା ରହି ନା ପାରୁ?
ଏ ପିଲା କାନ୍ସି ବା ତାର ଲଭ ଷ୍ଟୋରି ଖାଲି କହିସି।
ଲଭ ଷ୍ଟୋରି? ଲଭ ଷ୍ଟୋରି ମତେ ଶୁନବାକେ ବହୁତ ଭଲ ଲାଗ୍ସି। କହ ଭାଇ, ତୁଇ ଲଭ ଷ୍ଟୋରି ତୋର ବତା।
ରୁକ ଗିଲାସ।
ଏ ର ର ର।
ମାର ସିନା ଟିକେ। ପି।
हम लोगों ने गरीबी देखी।
ବୁଝିଲୁ ଅଂଶୁ ଭାଇ, ମୁଇଁ ବି ଜଣେକେ ଭଲ ପାଉଥିଲି ବୋ।
ଏ ର ର ର ର ର, ହେ ଗୁଟେ କଥା ଶୁନି ଶୁନି 3 ବରଷ ହେଲାନ, ମୋର କାନ ପୁଖରା ହେଇଗଲାନ। ଖାଲି ଯେତେବେଳେ ପିଲେ ସେ ତାର ଲଭ ଷ୍ଟୋରି କଥା ଖାଲି ପକଉଛେ। ହେ କଥା ଯଦି ପକାଲୁ ବୋଲେ ମୁଇଁ ଜବ୍ ଛାଡ଼ିକିରି ପଲାମି, ଟ୍ରାନ୍ସଫର ହେଇଯିମି ଅଲଗା, ଜାଣିଛୁ ତ?
ଏ ଭାଇ, ତୋର ଲଭ ଷ୍ଟୋରି କେ ମତେ କହବ, ମୁଇଁ ଶୁନମି।
ନିକଲା ଶୁନବୁ। ତୁଇ ଯଦି ତାର ଷ୍ଟୋରି କହି କଲୁ ବୋଲେ ମୁଇଁ ଇନୁ ପଲାମି।
ଏ ଅଂଶୁ ଭାଇ, I last ଦିନେ ଶୁନ। ଖାଲି ମୁଇଁ ମୋର ଗାଁକେ ପଳଉଛେ, ଖାଲି ଦିନେ ଶୁନେ ଭାଇ।
ମୋର ଗେନ୍ଧା ଶୁନବା, ମୁଁ ନା ରହିନୁ, ପଲଉଛେ।
ତୋର ଛଡ଼ା ଆର୍ କିଏ ନାଇଁ ମୋର ଦୁନିଆରେ। ଦିନେ ଶୁନବ।
ମୁଇଁ ନା ଶୁନେ।
ଏ ଭାଇ, ହେ ପଲବ, ହେ ଶୁନଲା ନ ତୋର ଲଭ ଷ୍ଟୋରି, ମତେ କହ, ମୁଇଁ ଶୁନମି।
ଶୁନୁ?
ହଁ।
ଏକ ମିନିଟ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ।
ଶୁନ ଭାଇ।
କହ।
ମୁଇଁ ଆମର ପଡ଼ାରେ ଗୋଟେ ଟୁକେଲକେ ଭଲ ପାଇଥିଲି, ଯାହା ନାଁ ଥିଲା ସସ୍ମିତା।
କାଣା କରୁଛେ ଯେ ଏତେ ଟାଇମ ହେଲାନ ଆସବାର୍ ନାଇଁ ଆଁ? ଅଲଗା ଦିନ ଗାଁରେ କୁକୁର ବାଗୁର ବୁଲୁଥିସି ରେ, ଏବେ କାଜେ ମୋର୍ ଲାଗି ତାନ୍ ଟାଇମ ନାଇନ। ଶଳା ଖରାରେ ମୁଇଁ ଯେନେ ସିଝି ଗଲିନ, ଝାଲ ଝୁଲ ହେଇଗଲାନ। ଆସୁ ଖାଲି, ତାକେ କେନ୍ତା କରମି ଯେ ଖାଲି କୁକୁର ମୁହାଁକେ।
ଅଟକ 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 ମାମୁ। ଶୁନ ମାମୁ, ଆମର ପଡ଼ାର କି ଆମର ଗାଁର କିଏ ଆଇଲେ ଜଗିଥିବ, ମତେ ସାଙ୍ଗେ ସାଙ୍ଗେ କଲ୍ କରବ ହେଲା। ମୁଇଁ ବାଟ ଦେଖିକିରି ପଲାମି ହେଲା।
ଓକେ ଭଞ୍ଜା, ଯ।
ଓକେ।
ଯ, ଓକେ।
ଦେଖୁଥିବ, କଲ୍ କରବ ହେଲା।
ସିଓର, ସିଓର।
ତମର ଭାଞ୍ଜିନୁ ଭେଟ ଟିକେ ପଡ଼ିକିରି ଆସି ଖାଲି।
ଯ ଯ।
ମାରି ଦେବା ରେ।
ଟାଇମ ଘଡ଼ି ଦେଖା ଯାଉଛେ କି ନାଇଁ, ଆସୁ ତ ଖାଲି। ଆସିଲ ମହାରାଜ?
ହଁ।
କେନ୍ ଦାସୀର ସାଙ୍ଗେ ଏତେ ଟାଇମ ତ ଲୀଳା କରୁଥିଲ?
ତୁଇ ଗୋଟେ ଖରାପ ଟୁକେଲ ଦେବ, ସବୁବେଳେ ମତେ ଟୁକେଲ ମାନଙ୍କର ସାଙ୍ଗେ ଜୁଟଉଛୁ ଯେ।
ଠିକ କରୁଛ ମୁଇଁ, ବୁଝିଲୁ? ସଣ୍ଡେ ଦିନ ଆମେ ଭେଟ ପଡୁଛୁ ବୋଲି ଜାଣିଛୁ କି ନାଇଁ ରେ କୁକୁର?
ତୋର ଦେହେ ଟିକେ ବି ଲାଜ ସରମ ନାହିଁ, ବୁଝିଲୁ କି ନାଇଁ? ସଂସ୍କାର ବୋଲବାର ଜିନିଷ ନାହିଁ। ଆଜି ଭଲ ପାଉছি ଯେ ତୁଇ ତାଇ କଲେ ଚଲବା, କାଲକେ ବିହା ହେମା, ହେନ ବି ତୁଇ ତାଇ କରବୁ ତୁଇ ନାଇଁ କାଁ?
ହଁ, ତୋତେ ଯଦି ମୁଇଁ ଏତ୍କି ଖରାପ ଲାଗୁଛେ କି ନି, ଯେ ତୋତେ ତମେ ତାମେ ଆପଣ କରି ସଂସ୍କାର କରୁଥିବା କି ନି, ହେନ୍ତା ଟୁକେଲ ଲେକେ ଯା, ଭଲ ପାଇବୁ ଯା।
ଓ ହେନ୍ତା କାଁ ବୋଲେ ଠିକ କରିଦେ ସେ ତୋର ସହେଲି ଦୀପାକେ, ଯେନ୍ କମ୍ପ୍ୟୁଟର କ୍ଲାସ ଯାଉଛ।
ମୁଇଁ ଜାନୁଥିଲି ରେ କୁକୁର, ତୁ ହେତାକେ ଖରାପ ନଜର ପକେଇଛୁ ବୋଲି, ବୁଝିଲୁ? ଆର୍ ଆଜିକା କ୍ଲିୟର ହେଇଗଲି ବି।
ଏବେ ତୋତେ ମଜା କରୁଥିଲି।
ଭାଗ ରେ, ମଜା
ଆରେ ମଜା କରୁଛେ ତୋତେ। ମୁଇଁ ତୋର ଛଡ଼ା କାହାକେ ଭଲ ନା ପା, ତୁଇ ଖାଲି ହେନ୍ତା ଭାବୁଛୁ, ବୁଝିଲୁ କି ନି?
ଆର୍ କେବେ ଯଦି ହେନ୍ତା କଥା କହିଲୁ ନା କି ନି, ତୋର ବେକ ବେକ ତୋର ଜୀବନ ନେଇଯିମି, ମନେ ରଖିଥା।
ଆରେ ନା କହ, ନା କହ, ନା କହ, ନା କହ, ହେଲା।
ହେନ୍ତା କହିଲେ ଜାନବୁ, ମତେ ଭଲ ନାଇଁ ଲାଗେ।
ଶୁନ, ସେ 500 ଟଙ୍କା ଆଣି ଦେଇଛୁ?
ଏବେକା ପଇସାଟା ସର ପଡଲା।
ଏବେ ଆଣି ଦେଇଛୁ କି ନି?
ପଇସା ବୋଲେ ତ ଆଘ।
ଏ ବୁଆ ମୋବାଇଲ।
ର, ଗୁଟେ କଥାଟେ ପଚରାମି।
କାଣା ପଚରାବୁ?
ଇ ମନୁ ଏତେ ଏତେ ପଇସା ନଉଛୁ, ତୁଇ କାଣା କରୁଛୁ କହ ତ? ସତ୍ ସତ୍ କରି କହ।
ଟା?
ହଁ।
ଦେଖଉଛେଁ ରହ। ଆଇଫୋନର ଇନଷ୍ଟଲମେଣ୍ଟ ବୁଝାସି, ବୁଝିଲୁ କି ନି?
ଫଟୋ ନାଇଁ ଫାଟେଗା।
ଇ 500 ଟଙ୍କାରେ ତୁଇ ଇନଷ୍ଟଲମେଣ୍ଟ ବୁଝଉଛୁ ରେ?
ଭତ୍ତା ପଇସାରୁ ଦେସି।
ତୁଇ ଭତ୍ତା ପଇସା ପାଉଛୁ?
ମୁଇଁ ନାଇଁ ପାଏ, ମୋର୍ ବାଇ ଯେନ୍ 3500 ପାଇସି ନାଇଁ କାଁ?
ହଁ।
ସେ 3500 ଆର୍ ତୋର 500, 4000 କରି ସୁଝସି, ବୁଝିଲୁ କି?
ଓହୋ।
ହଁ, 500 ଟଙ୍କା ଦଉଛେ ଆର୍ 500 ଥର ପଚରଉଛେ କାଣା କରୁଛୁ ପଇସା ବୋଲିକି।
ନାଇଁ କହିତି ଗାଁ। ତୁଇ ମୋର୍ ଲାଗି ଆଜି ତ କାଣା କରିଛୁ କହ ତ? ନା କେନକେ ବୁଲେଇ ନେଇଛୁ, ନା ଗୁପଚୁପ ଆଇସ୍କ୍ରିମ ଖିଲେଇଛୁ କହ ତ? କି ଆମର୍ ଘର ଆଡ଼େ କେବେ ବୁଲି ଆଇଲୁ ନ ଥରେ ହେଲେ? ଖାଲି ଭଲଟା ପାଇ ଜାନିଛୁ।
ତୁମର ଘର ଆଡ଼େ? ତୁମର ଘର ଆଡ଼େ କାଣା ଯିମି ରେ? ଆମର କଥା ଜାନଲେ ତୋର ବାପା, ଦାଦା, କାକା କପଡ଼ା କାଚଲା ଲେଖେନ୍ କାଚିବେ ଆର୍ ଶୁଖେଇ ନେବେ। ହେନ୍ତି ବି ଡାଉଟ କରୁଛନ୍ ମତେ।
ହଁ ଯେ ଛାଡ଼, ଶୁନ ତ।
ହଁ।
କାଲିକା ମୁଇଁ ଆମର ଛକେ ଥିମି, ତୁଇ ବାଇକ୍ ଧରିକିରି ଆଇବୁ। କାଲି ସବୁ ଖର୍ଚ୍ଚା ମୋର ଆଡୁ ଆଏ, ବୁଲି ଯିମା।
ପଢି ନାଇଁ ଯାଅ ଭଲ ଯେ ଆମେ ବୁଲି ଯିମା।
ନାଇଁ ନାଇଁ ନାଇଁ, ଯା କାଲିକା ପଢି, ତୁଇ ବାଇକ୍ ଧରିକିରି ଆଇବୁ ତ।
ସତେ ଯିମା ତ? ମା ବଲ ତ।
ସତେ ମା।
ବୋଲେ କାଲକେ ହେବା ବଲ। ଇସ୍ ରେ। ସତେ ଯିମା ତ? ବୋଲେ ଶୁନ ତ। ଟଙ୍କା 1000 ଧରିଥିବୁ।
ଖାଲି ବେଲେ ପଇସା ପଇସା ହେଲା ରେ।
ପଇସା ଧରିଥିବୁ, ଆଇସ୍କ୍ରିମ ଗୁପଚୁପ ଜାଣା ଜାଣା ଖାଇବୁ ତୁଇ ଖୁଆମି।
ହଁ, ଧରିଥିମି।
ଧରବୁ ତ? କାଲକେ ଯିମା। ଚାଲ ଚାଲ ଘରକେ ଚାଲ, ମୋର୍ ମାମୁଁ ଘରେ ଜୁଗିଛନ୍, ମୁଇଁ ଯାଉଛେ ହେଲା। କାଲକେ ଆଇବୁ ହେଲା।
Bye bye.
Bye bye.
Tata.
Tata.
The next day.
ବୁଝିଲୁ ପିଲା ମୁକେଶ?
ହଁ ପିଲା।
ଇ ଦୁନିଆରେ ବୁଝିଲୁ, ଇ ସାଲା ସିଗାରେଟ ବି ଡୁପ୍ଲିକେଟ ବାହାରୁଛେ।
କାଁ କରବୁ ବୋ, ଇତାନୁ ସେ ମନ୍ଦିର ବିଡ଼ି ଭଲ ଥିଲା ବୋ। ଇଟା ଆଜିକାଲି
ଇଟା ଲାଷ୍ଟ କର୍ମା। ଇଟା ଆଜି ଲାଷ୍ଟ, ଆର୍ କାଲକେ ନା ପିମା ହେଲା। ଆସାନୁ କାଲଠାନୁ ତୋର ଆମେରିକାନ ଇଗଲ ପିମା, ବୁଝିଲୁ କି ନି?
ବର୍ଛା ଗୋଲ୍ଡ ଫ୍ଲେକ୍ ମାରମା କଥା କହୁଛୁ। ଓ ପିଲା।
ହଁ ପିଲା।
ହଁ ଦେଖ ଦବୁ। ହେଟା ସେ ସସ୍ମିତା କାଁ ଯିବୁ?
କେନ୍
ହଁ? ହଁ ଦେବୁ, ହେ କୋନକେ ଦେ ଗଛ ତଲେ ଠିଆ ହେଇଛନ୍।
କେନ୍?
ହେଟା ନାଇଁ ଦେଖବାର, ଗଛ ତଲେ ଠିଆ ହେଇଛନ୍।
ହଏ ବୋ।
ହୁଁ।
ବେ ହେଟା ସୁସ୍ମିତା ବୋ।
ହୁଁ।
ହେଟା କାଲୁ ଗାଁଜି ତାର ସାଙ୍ଗେ ଅଛେ।
ହଁ ତ। କହିଲା ତୁଇ ନା ଧରିଥିଲୁ ଯେ ତୋତେ ତୋର ଗୋଡ଼ ହାତ ଭାଙ୍ଗି ନେଇଥିଲେ। আর শালা କାଲୁର ସାଙ୍ଗେ ବୁଲୁଛି শালা ଅପାଣ୍ଡୁ ପୁତ୍ର ସେ।
ମୋର ମୁଡ୍ ପୁରା ଖରାପ ହେଲାନ, ବୁଝିଲୁ କି ନାଇଁ ପିଲା? ହଁ, ହେତାଇ ଖାଲି ତା ନାଁ ଟିକେ ଖାଲି ପଚାରିଲି, ବୁଝିଲୁ? ତାଙ୍କର ଫ୍ୟାମିଲି ମତେ ଯେନ୍ ମାଡ଼ ଦେଇଥିଲେ ନି ପିଲା, ଆଜି ବି ମୋର ପିଠି ଚୁଉଛେ, ବୁଝିଲୁ କି ନି? ଆରେ ଆଜି ଆଇ କାଲୁର ସାଙ୍ଗେ ବୁଲେଟରେ ବୁଲୁଛେ। ଆଁ ଶଲାର ମୁହଁ ଦେଖ, ସେ ଗଞ୍ଜର ହାଡ଼ି ପଛେ ସୁନ୍ଦର ଦିଶବା ନା ତାର ମୁହଁ ଶଲା ସୁନ୍ଦର ଦିଶବା ନା, ବୁଝିଲୁ କି ନି? ତୁ ଗୋଟେ କାମ କର ତ, ତାର ଘର ଲୋକ ସଂସ୍କାର ଦେଖେ, ସଂସ୍କାରୀ। ତୁଇ ଭିଡିଓ ସୁଟିଂ କର, ତାର ଘରେ ଦେଖମା ଭିଡିଓ ହେଲା।
କାନୁ କରୁଛେ ବୋ?
ଇଲାକର ସାଙ୍ଗେ ବୁଲେଟରେ ବୁଲୁଛୁ ତ ନନି, ଚାଲ ସୁଟିଂ କର। ଶଲା ଭଲ ପାଇଲା ତ ଭଲ ପାଇଲା, ଶଲା କାଲୁ କେ ଭଲ ପାଇଛୁ, ସୁଟିଂ କର ତୁଇ। ନେ ଯା, ବୁଝିଲୁ କି ନି? ଆଜି ଫିର ଖାଲି ବେଲବୁଡ଼ା ଘରକେ ଦେଖବୁ ଗା। ଆରେ ପାତାଲି କେ ନେ, ପାତାଲି କେ ଜଙ୍ଗଲ କେ ନେ।
ତାବା ଲାଲ ନାଇଁ ହେଇଗଲା ଆଇବୁ।
ଏ ହରିଣ ଭାଲୁ ବାଘ ଦେଖବ ଯ।
ଯା ଜଙ୍ଗଲେ ବୁଲବୁ ଯା।
A few moments later.
ସଂସ୍କାର ଦେଖା ଶୁନି ତାଙ୍କର ଘରେ।
ହଏ ପରେ ଏ ସଂସ୍କାର ଯଦି ଆଜି କାଜର ଯଦି ନା ବେଶୀ ଯାଇନି, ମୋ ନାଁ ଚେଞ୍ଜ କରିଦେବି। ଚାଲ ଚାଲ।
ଚିଟି ନ।
ଏ ମାମୁ କାର୍ତ୍ତିକ, ଆବୋ ଏ କାର୍ତ୍ତିକ, ହଁ ତୋର ଝିକେ ମୁଇଁ ଖାଲି ନାଁଟା ଖାଲି ପଚାରିଲି ଯେ ତମେ ଦୁହି ଭାଇ ମତେ ପୁରା ଖେତ ବାହାରିଲେ ଦୌଡ଼େ ଦୌଡ଼େ ପିଟିଥିଲ ନି? ଆର୍ ଆଜି ତୋର ଝିକେ ଦେଖ କାଁ କାରନାମା କରୁଛି, ଦେଖ ଯାଇକରି ଛକେ ଦେଖ, ବୁଲେଟରେ ଦେଖ।
ଧୋବଲେର ପୁଅ କାଲୁର ସାଙ୍ଗେ ଯେ।
ଦେଖ। ହଁ ଶଲା ଭଲ ପାଇଲା ତ ଭଲ ପାଇଲା, ଶଲା କାଲୁକେ ଭଲ ପାଇବା? ମୋର ଏତେ ହ୍ୟାଣ୍ଡସମ୍ ପିଲା ଛାଡ଼ି କରି ଦେଖ କାଁ କାରନାମା କରି ଛକେ ଛକେ ଦେଖ।
ଭଲସେ।
ସାରଥି।
ନନୀକେ କଲ୍ କର ତ।
ଭଲସେ ପୋଜ ଦେ ନବ।
ଦେଉଛେଁ ଘିଚ।
ଦିନେ ବାହାରକେ ଆନବୁ ଇ କେତେ କୋଟିଂ କରୁଥିବା। ଇଆଡ଼େ ଦେଖ। ହଁ ଶୁନ।
ସଂସ୍କାର ଦେଖାସ ତମେ ମାନେ।
ବେଡ଼ି।
ହ୍ୟାଲୋ।
କେନ୍ ଅଛୁ ନିନି?
ହଁ ବାପା, ମୁଇଁ ଏଇଟା କ୍ଲାସରେ ଅଛେ, ରଖୁଛେଁ।
ଫୋନ୍ କାଟିଦେଲା ଦେଖଲ।
ହଁ, ଇଟା ତମର ସଂସ୍କାର ନାଇଁ। ଏ ଗାଡ଼ିରେ ବସବାର ନା ବୁଲେଟରେ ବସବାର ତମର ସଂସ୍କାର? ଆଁ ଶଲା କାଲୁକେ ଭଲ ପାଇଲା, ବୁଝିଲ? ମୋର ଭଳିଆ ପିଲାକେ ରିଜେକ୍ଟ କଲା, ଆରେ ମୋର କନିଆ କାଲୁକେ ଭଲ ପାଇଲା, ବୁଝିଲ? ଏ ଶଲା ହାଣିର କଲା ପଛେ ସୁନ୍ଦର ଦିଶବା, ଏ ଶଲାର ମୁହଁ ସୁନ୍ଦର ନା ଦିଶେ। ତମର ସଂସ୍କାର ଆଜି ଯଦି ମାଟିରେ ନା ମେସେଜ ନି, ମୋ ନା ବି ଚେଞ୍ଜ କରିଦେବି, ବୁଝିଲ କି ନି? ସଂସ୍କାର ଦେଖାସ ତମେ ନାଇଁ।
ଧୋବଲେର ପୁଅ କେ ଦେଖବୁ ଯା।
ହଁ,
ଗଲା ଗଲା ଗଲା, ଘରର ଇଜ୍ଜତ ମହତ ମାନ ମହତ ସବୁ ସରିଗଲା। ତୋତେ ବାର ବାର କହୁଥିଲି କି ଝିଅକେ ହଷ୍ଟେଲରେ ଦଉ, ହଷ୍ଟେଲରେ ଦଉ ବୋଲିକିରି। ଦେଖିଲୁ ମୁଡ଼ିଆ ବସେଇ ଥା ଗଲା, ହେତାର ଲାଗି ସବୁ ଇଜ୍ଜତ ମାନ ମହତ ସବୁ ଗଲା।
ବାପା ଫୋନ କରିଥିଲେ।
କାଁ ବୋଲୁଛ?
କେନ ଅଛୁ ବୋଲେ, କ୍ଲାସରେ ଅଛେ କହିଲି।
ମତେ ନିରୀହ ଦେଖିକିରି ମତେ ଖେତା ବାହାରିଲେ ଦୌଡ଼େ ଦୌଡ଼େ ପିଟିଲ ନାଇଁ? ଇହାଦେ ଯିବ ଦେଖମି କାଲୁକେ ପିଟିବ, ଦେଖମି କେନ୍ତା କରି ପିଟିବ ଯେ। ଆଁ ତାପରେ ଜାନମି ମୁଇଁ ତମର ଫ୍ୟାମିଲିର ଇଜ୍ଜତ ମହତ ମାନ ସମ୍ମାନ ଅଛି ବୋଲି, ବୁଝିଲ? ତାପରେ ଜାନମି ତମେ ଦୁହେ ଗୁଟେ ଅର୍ରା ବୋଲି ହେଲା, ନହେଲେ ପୁରା ମାଇ। ଯାଅ କାଲୁକେ ପିଟିବ ଯାଇକରି ଦେଖମି।
ଏ ଦେଖି ଚାହିଁକିରି କଥା ହେଲା। ଗଲା ଥର ତୋର ଗୋଡ଼ ହାତ ଭାଙ୍ଗି ଦେଇଥିଲି, ଏଥର ତ 207 ଖଣ୍ଡ ହାଡ଼ ଭାଙ୍ଗି ଦେମି, ଜାଣିଛୁ କି ନାଇଁ ଜାଣିଛୁ?
207 ନାଇଁ ହୋ, 206 ଖଣ୍ଡ ହାଡ଼ ଅଛେ।
ଆର୍ ଖଣି ହାଡ଼ ଯେଟା କାଣା ଖନ୍ଦା ବହିକି ତୁଇ ଯିବୁ କାଁ?
ଇଟାର କାଣା 207 ଖଣ୍ଡ ହାଡ଼ ଭାଙ୍ଗବ ହୋ? ପହଲା ହେ ଧୋବଲେ ପୁଅ କାଲୁଟା ଭାଙ୍ଗବ ଯ, ତାପରେ ଯାଇକରି ଜାନମି ମୁଇଁ କେନ୍ତା ତମେ ଇଜ୍ଜତ ବାଲା ଯେ।
ଯ ଭାଙ୍ଗବ ତାର ହାଡ଼ ଦେଖମି।
ଦେଖ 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 ଦେଖ, ଯେନ୍ ମାନେ ମୋର୍ ଆଗେ ଠିଆ ହେବା ଲାଗି ଡରୁଥିଲେ, ଯେନ୍ ମାନେ ଆମର୍ ଆଗେ କଥା କହେବା ଲାଗି ଡରୁଥିଲେ, ସେମାନେ ଆଜି ଆମର୍ ଆଖିରେ ଆଖି ମିଶେଇକରି କଥା କହୁଛନ୍। ଆମର୍ ଲାଗି ମାନ ସମ୍ମାନ ଇଜ୍ଜତ ବଡ଼। ଆର୍ ହେ ଝି ଆଜି ଏଠାନୁ ଆମର୍ ଲାଗି ମରିଗଲା, ବୁଝିଲୁ?
ସବୁ ଇଜ୍ଜତ ମହତ ସରିଗଲା। ଆର୍ ରାସ୍ତାଘାଟ ହେତାର ଲାଗି ଚାଲି ନାଇଁ ହୁଏନ, ତାପରେ ଖେତେ ବାହାରେ ଯିବାକେ ପଡ଼ବା।
ଏ ପିଲା ଛାଡ଼ବ ତାଙ୍କର ଫ୍ୟାମିଲି, ବୁଝିଲୁ?
ପିଲା।
ଛି ଛି ଛି, ତାଙ୍କର କେଭେ ଇଜ୍ଜତ ନାଇଁ, ବୁଝିଲୁ କି ନି? ଆଁ ତାଙ୍କର ବଂଶଗତ ପରମ୍ପରା, ତାଙ୍କର ଇଜ୍ଜତ ନାଇଁ, ବୁଝିଲୁ କି ନି? ସେମାନେ ଯାହାକେ ପାରସନ୍ ଖାଲି ତାହାକେ ପିଟସନ୍ ବୋ, ଆର୍ ଯାହାକେ ନାଇଁ ପାରନ୍ କି ନି ତାର ଗୁଡ଼ ଧରିକି ଜୁହାର କରସନ୍, ବୁଝିଲୁ କି ନି? ଛି ଛି, ଯାଉ ଯାଉ ଯିମା ଯାଉ, ବେକାର ତାଙ୍କର କଥା ଲାଗମା।
ଯା ଯା।
ଚାଲ ଯିମା ଯାଇ, ତାକର ତ ନାଇଁ କହୁଁ ଇଟା ଇଜ୍ଜତ ନାଇଁ। ଆ ଦେ ଆଲା ତାର ଝି ଯେ।
ଗୁଣମତି ଝି।
ଆଲା ଚାଲ।
ଆରେ ଛାଡ଼ ଏ ହାତ।
ଚାଲ, ତୁ ତାର ଇଜ୍ଜତ ଧର ତୋ ଫ୍ୟାମିଲି ପରେ। ଚାଲ ଚାଲ।
ଇଜ୍ଜତଦାର ଫ୍ୟାମିଲି ମାନେ।
ଆରେ ରହ, କାଁ ହେଲା?
ହେ କାର୍ତ୍ତିକ ମାମୁ, ଆଜ ଆଲା ତୋର ଗୁଣମତି ଝିଅ ଯା।
କାଁ ହେଲା?
ଆଇଠାନୁ ତୋର କଲେଜ ଯିବାର ବନ୍ଦ, କଲେଜ ଯିବା ନାଇଁ ୟାର। ଏ ମୋବାଇଲ ଦେ ଲକ୍ ଖୁଲି କରି।
ହେ ସିରି, ଭିଡିଓ ଓପନ କର।
ଇଟା ତୁଇ କଲେଜ ଯାଉଛୁ? ହଁ, କଲେଜ ଯାଉଛୁ କାଇଁ ତୁଇ?
ମାମୁ ଭଲ ପାଇଲା ତ ପାଇଲା, ସେ ଧୁବଲେର ପୁଅ କାଲୁ କେ ଫେନ୍ ଭଲ ପାଇଲା।
ହଁ, ଏଇଟା ତମର ଗୁଣମତି ଝି ନାଇଁ? ଦେଖ କାଁ କାମ କରୁଛି ଦେଖ।
ଦେଖ ତୁଇ ବି ଦେଖ।
ହଁ।
ଧର କାଲୁକେ ଯଦି କାଲକେ ଯଦି ନାଇଁ ମାରି ଦଉଛେ, ମୋର୍ ନାଁ କାଣା ସେ ରେ? କାଲକେ ମାରିଦେମି ପୁରା।
ନାଇଁ ବାପା ନାଇଁ, କାଲୁକେ ହେନ୍ତା ନାଇଁ କର ବାପା। ମୁଇଁ କାଲୁକେ ବହୁତ ଭଲ ପାଇସି ବାପା, ପ୍ଲିଜ।
ମୁଇଁ ତୋର ଗୁଟେ କଥା ବି ନାଇଁ ଶୁନେ, ହେତାକେ ମାରିଦେମି ପରଛା।
ନାଇଁ ବାପା, ମୁଇଁ କାଲୁକେ ବହୁତ ଭଲ ପାଇସି।
ତୋର ଲାଗି ବୋଲି ଘରର ଇଜ୍ଜତ ମହତ ଗଲା। ତୋତେ ଝାଡ଼ି ବେଲା ମତେ ଲାଜ ଲାଗୁଛି।
ହଁ,
ନାଇଁ କାକା, ମୁଇଁ କାଲୁକେ ବହୁତ ଭଲ ପାଇସି, ମୋର ବାପାକେ ଟିକେ ବୁଝ।
ଭଲ ପାଇସି ପରେ। ଶଲା ମୋ ଲେଖେନ୍ ହ୍ୟାଣ୍ଡସମ୍ ପିଲା ଛାଡ଼ି କରି ତୁଇ ଯାଇକରି ସେ କାଲୁ କେ ଭଲ ପାଇଛୁ ନାଇଁ? ଶଲା ହାତାନୁ ତ ଭଲ ସେ ପୁରଥୁର କୁକୁର ଭଲ ଦିଛି।
ପ୍ଲିଜ ବାପା।
ହ୍ୱାଇଟ୍ ଡଗ୍ କେ ଛାଡ଼ିକିରି ବ୍ଲାକ୍ ଡଗ୍ କେ ଭଲ ପାଇଲା।
ଇହାଦେ କେନ୍ତା ଜୁହାର କର, କେତେ ଜୁହାର କରୁଛୁ ତୋର ବୁଆକେ ଯେ।
ବୁଝିଲୁ ଝିଅ, ତୋର ମା ଯେତେବେଳେ ମରିଗଲା, ତୋତେ ଏଡ଼କିରୁ ଏଡ଼କି ମୁଇଁ କରିଛେ। ମୁଇଁ କାଣା ଚାହିଁଥିଲି ଆର୍ ଗୁଟେ ମାଇଝି ବିହା ନାଇଁ ପାରିଥିତି। ତୋର ମୁହଁ ପଥ ଦେଖିଲି ବୋଲି ଆଜି ଜୁହାରୁ ବୁଢ଼ା ହେଇକରି ଅଛେ, ନହେଲେ ଶଙ୍କରର ମା ବି ମତେ ଆଜି ବି ଗୋଡ଼ ଟେକିକରି ଅଛେ ମନିକେ ଆଇବାର୍ ଲାଗି।
ଆରେ ମା, ଏ ଦୁନିଆରେ କିଏ ଭଲ ନାଇଁ ପାଇବା? ହେ ଡାକ୍ତର କେ ହେଲେ ଭଲ ପାଇଥିତୁ କି ଗୋଟେ କେନ୍ କଲେକ୍ଟର କେ ଭଲ ପାଇଥିତୁ, ହେ କାଲୁ କେ ତୁଇ ଭଲ ପାଉଛୁ?
ଏ ର ର ର, ତୁଇ ମୋ ଡାଇଲଗ ନାଇଁ କହ। ତୁଇ ଭଲ ପାଇଲୁ ତ ଭଲ ପାଇଲୁ, ବୁଝିଲୁ? ହେ କାଲୁ ଯାଇ କାଁ ଭଲ ପାଇଲୁ?
ଧୁବଲେର ପୁଅ କାଲୁ ବ୍ଲାକ୍ ଡଗ୍ କେ ଭଲ ପାଇ, ହ୍ୱାଇଟ୍ ଡଗ୍ କେ।
ଏ ସାରଥି, ଇଟାକେ ଜଲ୍ଦି ନେ ତ, ମୋର୍ ଆଖି ଆଗରେ ଦେଖବା ଲାଗି ବି ଭଲ ନାଇଁ ଲାଗବାର ଇଟାକେ।
ଚାଲ ରେ ମା, ଚାଲ।
ଚାଲ ପିଲା ପଲା ମା ଚାଲ।
ଏଟା କର, ଏଟା କର ବଂଶରେ ନାଇଁ ନବୁ।
ଏଟା କନ ରହିକିରି।
ଏ ସାରଥି, ନନି ଲାଗି ଭଲ୍ ଘରଟେ ଦେଖ, ବିହା କରିଦେମା।
ହଁ ଦାଦା। ଦେଖୁଛେଁ ଦେଖୁଛେଁ, ଭଲ ପିଲାଟେ ଦେଖୁଛେଁ, ନନିକେ ବିହା କରିଦେମା, ନାଇଁ ରଖୁନୁ ଆର୍ ଘରେ।
ହଁ, ତୁଇ ଜଲ୍ଦି ଦେଖ।
ଇ ନିନ୍ଦା ବଦନାମ ସହି ନାଇଁ ହେବାର।
କାଁ ବୋଲି ହେ ରାସ୍ତାରେ ଚାଲମା ଯେ ମୁଇଁ ହେଟା ଖାଲି ଚିନ୍ତା କରୁଛେଁ।
The next day.
ତାକର ଘରର ଭାଇ ଦାଇ ସବେ କିନେ ପିଟଲେ ଘିଚି ଘିଚି ଆର୍ ଫିଲେ ପକେଇଦେଲେ।
ତାରପରେ କାଣା ହେଲା ଭାୟା?
ତାରପରେ 2 ମାସ ପରେ ମୁଇଁ ହୋସ୍କେ ଆଇଲି ଆର୍ ତାକର ଘରକେ ଯାଇଥିଲି।
ନାତି ନାତେନ୍ ଦେଖିଲେ ସଇଲା, ନହେଲେ ଜୀବନରେ କାଣା ନେଇକରି ଯିମା କହ ତ?
କାଣା ଅଛି କଣ?
ଏ ସାରଥି, ଆସବେ ମାରଲା ଆସବେ। ଶୋଲେ 15 ଲୋକ ନେଇକିରି ମତେ ପିଟଉଛ ତମେ। ହଁ, ଏକଲା ଆସ, ଦମ ଅଛେ ବୋଲେ ଅର୍ରା ମାନେ ବୋଲେ ଦୁହେକୁ କି ନାଇଁ ଗୁଟେ ଗୁଟେ ଫାଇଟରେ ମାରିଦେମି। ଏ ଛାଡ଼ିଦିଅ କହିଦଉଛେ, ବୁଝିଲ କି ନାଇଁ? ଶୋଲେ ଏନ୍ତା ପିଟା ପିଟିଛ ଯେ ମୁଇଁ 2 ମାସ ତ ହୋସରେ ନାଇଁ ଥାଇ। ସସ୍ମିତା ବାହାରି, ଏ ସସ୍ମିତା ବାହାରି ଆଇ, ତୋତେ ତୋର ବାପା ଆଗାଡୁ ନେମି। ଛାଡ଼ ବେ। ଶୋଲେ ମାରିଦେମି ଜି ଜିଟା ଜାଣିଛ, ଟଣ୍ଟି ଚିରିଦେମି ତମର। ବୋଲେ ହାତ ଲଗେଇଛ ତମେ ଏନୁ। ଆସ ମାରଲା ମା, ଦମ ଅଛେ ବୋଲେ, ବୁଝିଲ କି ନି? ଆର୍ 15 ଜଣକୁ ଧରିକିରି ତମେ ମାରଲା କି ଆଇଛ, ତୋର କାତି ଛଡ଼େଇ ଦେମି।
ଛାଡ଼ ନାଇଁ ହେତାକେ, ନହେଲେ ମତେ ମାରିଦେବା ଆମର ବଂଶ ଗୁଟେ।
ସସ୍ମିତା ବାହାରି, ଆମେ ଯିମା ବାହାରି ସସ୍ମିତା।
କନ୍ଦା ଖାଇବୁ ଆର୍ ସସ୍ମିତା ଅଛେ। କେବରୁ ବିହା ହେଲାନ, ବଡ଼ ଘରେ ବିହା ହେଇଛି। ତୋର ଏନ୍ତା ଲେବରଟାକୁ ବିହା ହେଇଥିତା କେଁ? ଶଲା ମାଗି ଖିଆ।
ଆମର ମ୍ୟାଡ଼ାମ ତ କେବରୁ ବିହା ହେଇସାରିଲେନୁ।
ନାଇଁ, ସସ୍ମିତା କାହାକେ ବିହା ହେଇ ନାଇଁ ପାରେ ମୋର୍ ଛଡ଼ା। ହେ।
ମୋର୍ ଝି ତୋତେ କେବେ ଭଲ୍ ନାଇଁ ପାଇ, ଆର୍ ଯଦି ତୋତେ ଭଲ୍ ପାଉଥିଲା ତାର ମନେ ମନେ କେବେ ବିହା ନାଇଁ ହେଇଥିତା। ଆର୍ ତୁଇ ଏଛେଙ୍ଗା ମୋର୍ ଝିର୍ ପଛେ ନାଇଁ ପଡ଼, ସେ ଏଛେଙ୍ଗା ବହୁତ ଖୁସିରେ ଅଛି। ଆର୍ ତୁଇ ଇନୁ ଯଥାଶୀଘ୍ର ଚାଲିଯା।
ଛାଡ଼ି ଦିଅ ବୋ ହେତା କି ହେତା ଦରମରା ହେଇକିରି ଅଛେ।
ନାଇଁ କରୁ।
ମୁଇଁ କେତେ ଭଲ ପାଉଥିଲି, ଆର୍ ସେ ତାର୍ ମନେ ବିହା ହେଇଗଲା। ମୁଇଁ ଜାନିଥିଲି, ଯାହାକେ ଜହ ଲଭ୍ କରବ, ସେହି ଦିନେ ପିଠ ପିଛେ ମାରବା ବୋଲି।
ତୋ ଲାଗି ପିରତି ଦୁଇ ଦିନିଆ ଖେଲ।
ତୋର ବହୁତ ଦୁଃଖ ବୋ ଭାଇ।
ନାଇଁ କାନ୍ଦ, କାଲକେ ମୁଇଁ ଘରକେ ଯାଉଛେ, ସବୁ ଠିକ୍ ହେଇଯିବା, ବୁଝଲୁ? ଆମର ମାମୁଁ। ମାମୁଁ ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ। ଭଲ ହେଇଛ?
ଭଲ ଭଲ, ସବୁ ଭଲ।
କାହିଁ ଯାଇଥିଲ ହୋ ଏଇଟା?
କାହିଁ ବାହାରେ ରହୁଛେ, ତମେ ନାଇଁ ଜାନି କେଁ? 4 ବରଷ ହେଲା ପରେ ଚାକିରି କରୁଛେ ବାହାରେ।
ବହୁତ ଦିନ ହେଲା ହୋ ଆମର ଗାଁକେ।
ଏଟା ଦଶହରା ଲାଗି ଆଇଛେ।
ମୋଟାମୋଟି ହେଇଯାଇଛ ବୁଆ।
ଖାଇଲା ପିଇଲା ଦିହି କି ନି ହଏ, ଚାକିରି ବୋଲେ ଅଲସୁଆ କାମ, ହେଥିର୍ଲାଗି ଏଟା ମୋଟା ଦିହ ପାନ ଲାଗି ଯାଇଛେ।
ବନେ ପଇସା ଗୁଡ଼ା ଦୁଆ ନେଇଥିବ ହୋ ତୁମେ।
ପଇସା ରଖିଛେ, ତମେ ତ ଜାନିଛ ମାମୁଁ କାଣା କାଣା ହେଇଥିଲା।
ବିହା ଚୁଡ଼ା କର୍ମା ଆର୍ କାଣା।
ହେଥିର୍ଲାଗି ବୋଲି ବାହାରେ ରହିକି କାମ ଧାମ ଟେ କଲି ହେଟା, ଆର୍ କାଣା କହେମି।
ଭଞ୍ଜା ଭଞ୍ଜା ଭାଞ୍ଜି ଘୁରି।
ଏଟା ତୁଇ ମତେ କେନ୍ କେ ଆନଲୁ ରେ?
ଏଟା ଗୋଟେ ମନ୍ଦିରଟେ।
ମନ୍ଦିର ଯେ ମୁଇଁ ବି ଜାନୁଛେ, ଏଟା କେନ୍ ମନ୍ଦିର କହୁଛେଁ?
ଏଟା ବଡ଼ ମନ୍ଦିର ନୁହେଁ ସେ, ହେଲେ ଛୋଟ ମନ୍ଦିର। ହେଲେ ଇନୁ ଜାଣା ମାଗବୁ ନା, ସେଟା ସତେ ସବୁ ପୁରା ହେସି।
ସତେ?
ପୁରା। ମୁଇଁ ବହୁତ ଥର ମାଗିଲି ନା, ବହୁତ ଥର ପୁରା ହେଲା। ଆର୍ ଆଜି ଇନ ତତେ ମୁଇଁ ମାଗି ଆଇଛି।
ସତେ?
ମୋର୍ ମାର୍ ସିନ୍ଦୂର ଚୁରେଇକିରି ଆନିଛେ, ବୁଝିଲୁ କି? ଲଗେଇଦେମି? ସତେ? ମାମୁଁ।
ହଁ ଭଞ୍ଜା।
ଯାଉଁ ଭାଟି ଆଡ଼ୁ ଟିକେ ଆସମା ଯାଉଁ ମାମୁଁ। ବସ, ବସ।
ତ ବାପା।
ମା, ଖୁସ୍ ରହ, ଖୁସ୍ ରହ ମା, ଖୁସ୍ ରହ।
ଭଲ ଅଛ?
ହଁ, ଭଲ ଅଛେ ମା, ଭଲ ଅଛେ। ବସ, ବସ। ବସ, ବସ।
ବସ। ବସ ଗୋ ବାପା, ତୁମେ ବି ବସ।
ବସ, ତମେ ବି ବସ।
ବୋଲେ ବାଟେ କିଛି ଅସୁବିଧା ନାହିଁ ତ?
କାକା, ହଁ, ସବୁ ଭଲ୍। ଜୁହାର କରୁଛେଁ।
ମରବାର ତକ୍ ବଞ୍ଚେଇ ଦଉ, ମରବାର ତକ୍ ବଞ୍ଚେଇ ଦଉ।
ଭଲ ଅଛ କାକା?
ହଁ, ଭଲ ଅଛେଁ।
ଆସ।
ଏ ମା, ବ, ବ, ବ।
A few moments later.
ହଁ ବାବୁ, ଆଇଲୁ? ହଁ, ବ, ବ, ବ। ଏ ମା, ଆଦେ ଆଇଲେ ନ ବାବୁ ମାନେ। ହବ, କାଁ କରୁଥିଲ ଏତେ ବେଲ ଯା ତୁମେ?
ମାଲିକ, ଟିକେ ଲେଟ୍ ହେଇଗଲା, ଘରେ ଗଲେ ପିନ୍ଧି ଯାଉଥିଲି।
ଓହୋ, ଠିକ୍ ଅଛେ, ଠିକ୍ ଅଛେ, ପିନ୍ଧ, ପିନ୍ଧ। ସାଇଡ୍ କରିଦେ, ସାଇଡ୍ କରିଦେ।
ଦେଖ, କେନ୍ତା ଔଷଧ ହଉଛି।
ଡ୍ରେସ୍ ଆରେ ପାଇବା କି ନି?
ହଁ।
କେନ ଗାମଛା ଗୋଟେ ଧରି ଆଇଛୁ।
ଗୋ ଜାନେ ମନ।
ବାପା, ଏଟା କିଏ ଗୋ?
ହେଟା ଆମର ଗାଁ ପ୍ରେମା ବୋଝା। ଏ ଜନ୍ତିଆ ଦିନ ପାଗଲ ହେସି ଆର୍ ଜନ୍ତିଆ ପିନ୍ଧି ସାରିଲା ପରେ ଭଲ୍ ହେଇଯାଏସି।
ଓ, ଏନ୍ତା ପାଗଲ ବି ତମର ଗାଁ ଥି ଅଛନ୍?
ହଁ।
ପୁରା ପାଗଲଟା, ପୁରା ପାଗଲଟା।
ହଁ, ଆଜି ହଉଛେ ଜନ୍ତିଆ। ତାକେ ଯା ଜନ୍ତିଆଟେ ପିନ୍ଧେଇ ଦେବୁ ଯେ କିଛି ହରକତ ନାଇଁ କରବାର୍, ନାହେଲେ ଆମର ମାନ ସମ୍ମାନ ଫେରି ଯ ମାଟିରେ ମିଶିଯିବା। ଜୋଇଁ ପିଲା ଆଇଛନ୍, ହେଲା, ଯା।
ତୋତେ ଭଲ ପାଏସି, ମୁଇଁ ହେତାକେ ଭଲ ପାଏମି, ତୋର୍ ଲେଖେନ୍ ସୁନ୍ଦରୀ ଟୁକେଲକେ ଛାଡ଼ିକିରି?
ଆର୍ ବାହାନା ନାଇଁ ମାରନ ତୁଇ, ବୁଝଲୁ?
ସସ୍ମିତା, ସସ୍ମିତା, ମୋର୍ କଥା ବୁଝ। ମତେ କାଏଁ ଯେ ତୁଇ ନାଇଁ ବୁଝି ପାରବାର୍। ତୋର୍ ବାପ୍ ଭାଇ ଭଲ୍ ନାଇଁ ସେ, ଛଳନା କରିଛନ୍। ମୁଇଁ ସବୁ ବୁଝି ପାରୁଛେଁ। ଉଠା କଲ୍ ସୁସ୍ମିତା, ଉଠା, ଆଜି ତୋତେ ସବୁ କହେମି, ଉଠା ପ୍ଲିଜ୍। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସସ୍ମିତା, ମୋର୍ କଥା ଖାଲି ଗୁଟେ ମିନିଟ୍ ଶୁନ୍।
ହଁ।
ତୋର୍ ଘରର୍ ଲୋକ୍ ଯେତେବେଲେ ଆମର୍ ଦୁହେକର୍ କଥା ଜାନଲେ, ମତେ ତୋର୍ ଭାଇ ଦଦା କରିକି, କାକା ବବା କରିକିରି, ଗୁଣ୍ଡା ରଖେଇକିରି, ମତେ ଛେକିକିରି ପିଟି ଦେଲେ। ମୁଇଁ 2 ମାସ୍ ତକ୍ ହୋସ୍ରେ ନାଇଁ ଥାଇ। ଯେତେବେଲେ 2 ମାସ୍ ପରେ ହୋସ୍ରେ ଆଇଲି, ତୋର୍ ଘର୍ ନିକେ ସିଧା ଯାଇଥିଲି। ହେଲେ ତୋର୍ ବାପା, ତୋର୍ କାକା ଯେନ୍ କଥା ମତେ କହେଲେ, ସେଟା ମୁଇଁ ଆଜ୍ ତକ୍ ବି ଭୁଲି ନାଇଁ ପାରବାର୍। ତୁଇ ପରେ ତୋର୍ ମନ୍ ଇଚ୍ଛା ବିହା ହେଇଛୁ, ମତେ ଟିକେ ବି ଟାକି ନାଇଁ ପାରଲୁ ତୁଇ। ମୁଇଁ ଜାନିଛେଁ, ସେମାନେ ହେଟା ଜବରଦସ୍ତି ତୋତେ ବିହା କରିଥିବେ, ମୋର୍ ବିଷୟରେ ମିଛ୍ କଥା କହିକିରି ତୋତେ ବିହା କରିଥିବେ। ହେଥିଲାଗି ତୋର୍ ଘରର୍ ଲୋକ୍ ଆର୍ ମତେ ଆର୍ ତୋତେ ଭେଟ୍ ପଡ଼ି ବି ଦେବାର୍ ନାଇଁ। ମୁଇଁ କହେବାର୍ ଲାଗି ଯାଇଥିନି, ହେଲେ ତୁଇ ମତେ ଜନ୍ତିଆ ବନେଇଦେଲୁ। ଥରେ ହେଲେ ପଚରେଇଥିତୁ ଯେ କାଁ ଲାଗି ଆଇଥିଲା ବୋଲିକିରି। ଲାଷ୍ଟକେ ତୁଇ ଜନ୍ତିଆ ବନେଇଦେଲୁ। ଆର୍ ଇ ଦୁନିଆରେ ଜିଇଁକିରି ମୋର୍ କାଏଁ ଲାଭ୍? ଯାଉଛେଁ, ବିଷ୍ ଟିକେ ଖାଇଦେମି।
କାଲୁ ଇତାକେ କେବେ ଭଲ୍ ପାଏସି? ସେ ତ 100ଟା ଟୁକେଲକେ ଭଲ୍ ପାଏସି। ଏ ଖାଲି ବୁଲେଇ ନେବାର୍ ଲାଗି ଆର୍ ଚୁମା ଦେବାର୍ ଲାଗି ଭଲ୍ ପାଉଥିଲା।
ଦେଖଲୁ, ତାକର୍ ପଡ଼ାର ପିଲାଟେ କହେଲାନ, ହେଲେ ବି ତୋତେ ବିଶ୍ୱାସ ନାଇଁ ଲାଗବାର୍। ଆଉ ଯଦି ବି ବିଶ୍ୱାସ ନାଇଁ ଲାଗୁଛେ ବୋଲେ ଯା, ତୁଇ ହେତାର୍ ସାଙ୍ଗେ ବିହା ହେବୁ ଯା।
ମୋର୍ ବାପା ମତେ ଠକି ଦେଲେ, ମୁଇଁ କେବେ ନାଇଁ ଭାବିଥାଇ ଏନ୍ତା କରବେ ବୋଲି।
ତୋ ଲାଗି ପିରତି ଦୁଇ ଦିନିଆ ଖେଲ, ସେ ଖେଲ ମତେ କରିଦେଲା।